ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖଜୁର ଟମାଟୋ ଓଉର ଖଟା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମ୍ବ ଅଦା ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ତେଜପତ୍ର ଦେବା, ପଞ୍ଚୁଫୁଟଣ ଦେବା, ହେଙ୍ଗୁ ଦେବା, କଞ୍ଚା ଲଙ୍କା ଦେବା, ଅଦା ଛେଚା ଦେବା, ଆମ୍ବ ଅଦା ଛେଚା ଦେବା, ଭୃସଙ୍ଗ ପତ୍ର ଦେବା। ଏବେ ଲୁଣ ହଳଦୀ ଗୋଳେଇକି ସିଝେଇକି ରଖିଥିବା ଓଉ ଦେବା। ଏବେ ଟମାଟୋ ଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତେଲ ସହିତ ଭାଜି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା, ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଖଜୁରୀ ବତୁରେଇକି ରଖିଥିଲି, ଏବେ ବତୁରା ଖଜୁରୀ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଭଲ ଭାବରେ ଫୁଟିବାକୁ ଦେବା। ଏବେ ଚିନି ଦେବା। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ଚିନି ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରାନ୍ଧି ନେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା।